ରଜ ପର୍ବ ଓଡ଼ିଶାର ଗଣପର୍ବ। ବସୁଧା ପ୍ରକୃତି ମାତାଙ୍କୁ ପୂଜା କରିବାର ଏକ ମହାର୍ଘ୍ୟ ଅବସର। ନୂଆ ଡ୍ରେସ୍ ସାଙ୍ଗକୁ ପାଦରେ ଅଳତା ଲଗାଇ ସଜେଇ ହୋଇଛନ୍ତି ଝିଅ ବୋହୂ। ପୋଡ଼ପିଠା, ଆରିସା, କାକରା, ମଣ୍ଡା ପିଠାରେ ମହକୁଛି ଘର। ଜମୁଛି ତାସ ଓ ଲୁଡୁ ଖେଳର ଆସର। ସମସ୍ତେ ରଜ ପାନ ଖାଇ ଏକାଠି ଦୋଳି ଖେଳର ମଜା ନେଉଛନ୍ତି। ଏହାସହ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। 3 ଦିନ ଧରି ପାଳନ କରାଯିବ ରଜ ଉତ୍ସବ। କଳିଙ୍ଗ ଟିଭି କାର୍ଯ୍ୟାଳୟରେ ମଧ୍ୟ ରଜ ପର୍ବ ପାଳନ କରାଯାଉଛି ଉତ୍ସାହର ସହିତ। ଭୁବନେଶ୍ୱର କାର୍ଯ୍ୟାଳୟରେ ଥିବା କର୍ମଚାରୀମାନେ ଓଡ଼ିଆ ସଂସ୍କୃତିର ଏହି ମହାନ ପର୍ବକୁ ପାଳନ କରୁଛନ୍ତି। କାର୍ଯ୍ୟ କରୁଥିବା ଝିଅ ମହିଳାମାନେ ଦୋଳି ଖେଳି, ପାନ ଖାଇ ରଜ ପର୍ବକୁ ପାଳନ କରୁଛନ୍ତି। ଅଧିକ ସୂଚନା ପାଇଁ ଦୀପ୍ତିମୟୀ ଚାନ୍ଦ ମୋ ସହଯୋଗୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଦୀପ୍ତି, ରଜ ପର୍ବର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। କଳିଙ୍ଗ ଟିଭି ମଧ୍ୟ ବାଦ ପଡ଼ିନାହିଁ ରଜ ପର୍ବ ପାଳନରୁ, କାରଣ ଚାରିଆଡ଼େ ଉତ୍ସବ ମୁଖର ପରିବେଶ ଏବଂ କଳିଙ୍ଗ ଟିଭି କାର୍ଯ୍ୟାଳୟରେ ମଧ୍ୟ ବ୍ୟାପକ ଆୟୋଜନ ହୋଇଛି ରଜ ପର୍ବ ପାଳନ ପାଇଁ। କେତେ ଉତ୍ସାହ ଦେଖୁଛନ୍ତି?
ସୁନିତା, ଆପଣଙ୍କୁ ବି ପ୍ରଥମେ ରଜର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ପହିଲି ରଜ। ରଜ ହେଉଛି ଗଣପର୍ବ ଓଡ଼ିଶାର, ଯେମିତି ଆପଣ କହିଲେ, ଏବଂ କଳିଙ୍ଗ ଟିଭି ବି ରଜ ପର୍ବକୁ ପାଳନ କରୁଛି। କଳିଙ୍ଗ ଟିଭି ଏଥିରୁ ବାଦ ପଡ଼ିନାହିଁ। ସାଧାରଣତଃ ଆମେ ଦେଖିଥାଏ ବିଭିନ୍ନ ଜାଗାରେ, ବିଭିନ୍ନ ପଡ଼ିଆରେ, ବିଭିନ୍ନ ପାର୍କରେ ରଜର ଆୟୋଜନ କରାଯାଉଛି ବାହାରେ, କିନ୍ତୁ କଳିଙ୍ଗ ଟିଭିର ଯୋଉ ମହିଳା କର୍ମଚାରୀମାନେ ଅଛନ୍ତି, ସେମାନେ କାମ କରିବା ସହିତ ରଜକୁ ପାଳନ କରୁଛନ୍ତି। ଆପଣ ଦେଖୁଛନ୍ତି ଏଠି କେତେ ଉତ୍ସାହ, କେତେ ମାନେ ଖୁସି ଅଛନ୍ତି। ପାନ ଧରିଛନ୍ତି, ହାତରେ ମେହେନ୍ଦି ଲଗେଇଛନ୍ତି, ପାଦରେ ଅଳତା ଲଗେଇଛନ୍ତି। ସମସ୍ତଙ୍କ ମନରେ ଗୋଟେ ପ୍ରକାରର ଖୁସି ଅଛି ଯେ ସେମାନେ କାମ କରିବା ସହିତ କେମିତି ରଜକୁ ସେଲିବ୍ରେଟ କରିବେ। ବିଶେଷ କରି ସୁନିତା, ଏମାନଙ୍କୁ ଲାଗୁନି ଯେ ଏମାନେ ଆଜି କାମ କରୁଛନ୍ତି, କାହିଁକିନା କାମ ସହିତ ଏମାନେ ରଜକୁ ଏନ୍ଜୟ ବି କରୁଛନ୍ତି। ଏଠି ଦୋଳି ବନ୍ଧା ହେଇଛି, ଆପଣ ଦେଖୁଛନ୍ତି, ଦୋଳିରେ ଜଣଙ୍କ ପରେ ଜଣେ ଝୁଲୁଛନ୍ତି। ସମସ୍ତେ ପରସ୍ପରକୁ ଶୁଭେଚ୍ଛା ଦଉଛନ୍ତି ରଜର। ଭଳିକି ଭଳି ଡ୍ରେସ୍ ପିନ୍ଧିଛନ୍ତି, ନୂଆ ଡ୍ରେସ୍ ପିନ୍ଧିଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଆମ କର୍ମଚାରୀ ମାନେ, ଆମ ସହଯୋଗୀ ମାନେ ଅଛନ୍ତି, ପ୍ରତିକ୍ରିୟା ନେବା। କେମିତି ଲାଗୁଛି ଶୁଭଶ୍ରୀ, ଆଜି ମାନେ ଅଫିସ କରିଛ, ଅଫିସ ସହିତ ରଜ ସେଲିବ୍ରେଟ?
ଆଜି ତ ମତେ ଲାଗୁନି ଅଫିସରେ ମୁଁ କାମ କରିପାରିବି ବୋଲି, କାରଣ ଆଜି ଏତେ ମତେ ଲାଗୁଛି ଯେମିତି ମତେ ଗାଁ କଥା ମନେ ପଡୁଛି। ଗାଁରେ ଯୋଉ ପୋଡ଼ପିଠା ଖାଆନ୍ତି, ରଜ ଦୋଳିରେ ଆମେ ଯୋଉ ସବୁ ଜୋର ଜୋର ପୁରା ଦୋଳି ଖେଳୁ, ସେ କଥା ମନେ ପଡ଼ିଯାଉଛି। ବହୁତ ପିଲା ଥାଆନ୍ତି, ଆମେ ଦୋଳି ଖେଳୁ, ମାନେ ଗୋଟେ ଏକ୍ସାଇଟମେଣ୍ଟ ଥାଏ କି ହଁ, ରଜ ଆସିବ। କିନ୍ତୁ ଆଜି ଯେତେବେଳେ କାମ କରିବାକୁ ପଡୁଛି ଆମକୁ, କାମ ତ କରିବୁ କିନ୍ତୁ ମନ ଲାଗିବନି, ସେଟା ବିଲକୁଲ ଲାଗୁନି।
କଣ ଲାଗୁଛି? ତମେ କେତେ ସମୟରୁ ଦୋଳି ଖେଳିଲଣି ଏଠି? ଆମେ ଦେଖୁଛୁ, କାହାକୁ ଛାଡୁନ ତମେ।
ବହୁତ ଟାଇମ୍ ହବ ଦୋଳି ଖେଳିନି, କାହିଁକିନା ଦୋଳି ଖେଳିବା ମତେ ବହୁତ ପସନ୍ଦ। ଆଉ ସକାଳୁ ଗାଁ କଥା ବି ମନେ ପଡୁଥିଲା, ଆଉ ଦୋଳି ମିଳିଗଲା ତ ଖେଳିବାର ଥିଲା। ଆଉ କାମ ସହିତ ଦୋଳିର ମଜା ବି ନେଉଛି।
ପିଠା ଖାଇଲଣି କି ନାଇଁ?
ପିଠା ଖାଇନି, ବଟ୍ ଖାଇନେବି, କିଛି କଥା ନାହିଁ, ଆଉ ମଜା ବି ନେବି।
ଓକେ, ଦୋଳିରେ ବସିଛନ୍ତି ଜ୍ୟୋତି। ସୁନିତା, ଟିକେ ପଚାରିବା ତାଙ୍କୁ କେମିତି ଲାଗୁଛି।
ପ୍ରଥମେ ରଜ ପାଇଁ ସମସ୍ତ ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବହୁତ ବଢ଼ିଆ ଲାଗୁଛି ଆଜି। ଲାଗୁଛି ଯେ ମୁଁ ଅଫିସରେ ନାହିଁ, ଯେମିତି ଘରେ ଗାଁରେ ଅଛି। ଯେମିତି ଛୋଟବେଳେ ଗାଁ ସାଙ୍ଗସାଥିମାନଙ୍କ ମେଳରେ ଦୋଳି ଝୁଲୁଥିଲା, ଆଉ ଠିକ୍ ପଛପଟେ ବି ଯେମିତି ଠେଲା ଯାଏ ଦୋଳିରେ, ବହୁତ ବହୁତ ମଜା ଲାଗୁଥିଲା। ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ ଲାଗିଲା।
ଶୁଭଶ୍ରୀ, ତମେ କଣ କହିବ? ତମକୁ କେମିତି ଲାଗୁଛି ରଜରେ ଆଜି ନୂଆ ଡ୍ରେସ୍ ପିନ୍ଧିଛ?
ବଢ଼ିଆ ଲାଗୁଛି। ଆଉ ଅଫିସରେ ବି ଏମିତି ରଜ ସେଲିବ୍ରେସନ ହୁଏ। ମୁଁ ତ କେବେ ଫାର୍ଷ୍ଟ ଟାଇମ୍ ଜଏନ୍ କରିଛି, କିନ୍ତୁ ଫିର୍ ବି ଅଫିସରେ ମୋତେ ଏତେ ଭଲ ଲାଗିବ ବୋଲି ମୁଁ କେବେ ଭାବିନଥିଲି। ମୋ ଗାଁ ଭଳିଆ ମୋତେ ଅଫିସ ବି ଫିଲ୍ ହେଉଛି।
ତମେ ସବୁବେଳେ ଆମକୁ ସଜାଅ, କିନ୍ତୁ ଆଜି ନିଜେ ସଜେଇ ହେଇଛ, ବହୁତ ଭଲ ଦେଖାଯାଉଛ। କଣ କହିବ ସଜବାଜକୁ ନେଇ, କଣ କହିବ?
ମୁଁ ତ ବେଶୀ କିଛି ସଜବାଜ ହେଇନି, ଫିର୍ ବି ଯେତିକି ବି ହେଇଛି, ହାଲକା ଫୁଲକା ଯାହା ବି ନେଇଛି ଆଉ।
ଓକେ, ଆପଣ ଦେଖୁଛନ୍ତି ସମସ୍ତେ ଏଠି ଏକ୍ସାଇଟେଡ୍ ଅଛନ୍ତି ରଜକୁ ନେଇକି। ଆମେ ଆଉ କିଛି ପ୍ରତିକ୍ରିୟା ନେବା, କାହିଁକି ନା ଏଠି ପୁରା ସବୁ ମହିଳା କର୍ମଚାରୀ ମାନେ ଆମର ଅଛନ୍ତି, ଯୋଉମାନେ ସିଫ୍ଟରେ ଅଛନ୍ତି। ଆମେ କିଛି କହିବା। ତମକୁ କେମିତି ଲାଗୁଛି ରଜରେ ଆଜି ଅଫିସ ଆସିଛ?
ଆକ୍ଚୁଆଲି ମୁଁ ତ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବିଲଙ୍ଗ କରେ, ତ ମୋ ପାଇଁ ରଜ ଫର୍ଷ୍ଟ ଟାଇମ୍ ଏଇଟା ଏତେ ଇନକ୍ଲୁଡେଡ୍ ଫିଲ୍ କରୁଛି, ତ ମୋତେ ବହୁତ ଭଲ ଲାଗୁଛି, ବହୁତ ମଜା ଲାଗୁଛି। ମାନେ ମୁଁ ସାଙ୍ଗମାନଙ୍କୁ ଦେଖିଛି ଖାଲି ସେମାନେ କେମିତି ଖେଳନ୍ତି କହିକି, କିନ୍ତୁ ନିଜେ ଆଜି ଇନକ୍ଲୁଡେଡ୍ ଅଛି ଏଥିରେ ମୁଁ।
ଓକେ, ଆଉ କିଛି ଆମେ ପ୍ରତିକ୍ରିୟା ନେବା। ଦେଖୁଛନ୍ତି ସୁନିତା, ଏଠି ଦୋଳି ଯୋଉ ଅଛି, ଦୋଳିରେ ଜଣଙ୍କ ପରେ ଜଣେ ବସୁଛନ୍ତି। ଆଉ ଏବେ ଶୁଭଶ୍ରୀ ବସିଥିଲେ ଦୋଳିରେ, ବାକିମାନେ ବି ଝୁଲଉଛନ୍ତି। ଏଠି ଅଛନ୍ତି ସ୍ୱପ୍ନା ମ୍ୟାଡାମ ବି ଆମର ଅଛନ୍ତି, ସିଏ ବହୁତ ହି ସମସ୍ତଙ୍କୁ କୋଅପରେଟ୍ କରୁଛନ୍ତି, କେମିତି ସମସ୍ତେ ଦୋଳିରେ ବସିପାରିବେ ଏଠି, କେମିତି ସମସ୍ତେ ଦୋଳିରେ ଝୁଲିବେ ଜଣଙ୍କ ପରେ ଜଣେ, କାହିଁକିନା ଦୋଳିରୁ ଓହ୍ଲେଇବାକୁ କାହାକୁ ଇଚ୍ଛା ହଉନି, ବସି ଯାଉଛନ୍ତି। ଏଠି 5-10 ମିନିଟ୍ ଚାଲି ଯାଉଛି ତାଙ୍କର। ଆଉ ଏଠି ଅଛନ୍ତି ଆହୁରି ବହୁତ ସାରା ଅଛନ୍ତି। ଦେଖୁଥିବେ ଆପଣ, ପାଦରେ ଅଳତା ଲଗେଇଛନ୍ତି, ମେହେନ୍ଦି ଲଗେଇଛନ୍ତି। ଯିଏ ଯିଏ ମେହେନ୍ଦି ଲଗେଇଛନ୍ତି, ଟିକେ ପ୍ଲିଜ କ୍ୟାମେରାରେ ଆମ ଦର୍ଶକମାନଙ୍କୁ ଦେଖେଇବେ, ମୁଁ ଅନୁରୋଧ କରିବି। ଦେଖନ୍ତୁ ସୁନିତା, ମୁଁ ବି ମେହେନ୍ଦି ଲଗେଇଛି, ହାଲକା ଫୁଲକା ଲଗେଇଛି, କିନ୍ତୁ ମୁଁ ବି ମେହେନ୍ଦି ଲଗେଇଛି।
ଏବଂ ସମସ୍ତଙ୍କ ମନରେ ଉତ୍ସାହ ଅଛି। ଆଉ କାର୍ଯ୍ୟ ଆପଣ ଦେଖୁଛନ୍ତି ଯୋଉ ଚିତ୍ର, ଆଉ ସମସ୍ତେ ଗୀତ ବି ଗାଉଛନ୍ତି। ଟିକେ ଗୀତ ଗାଇବାକୁ ବି ଅନୁରୋଧ କରିବି, ଟିକେ ସମସ୍ତେ ଗୀତ ଗାଇବେ, ରଜ ଦୋଳି ଗୀତ ଟିକେ ଗାଇବେ ସମସ୍ତେ, ଅନୁରୋଧ କରିବି।
ବନସ୍ତେ
ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଗାତ ଲୋ ଘେନି ନୂଆ ସଜବାଜ।
ରାଶିରୁ ଛାଡ଼ିଲା ଚୋପା, ରାଶିରୁ ଛାଡ଼ିଲା ଚୋପା, ଗୋଡ଼ରେ ନାଇଛୁ ସରୁ ଅଳତା, ସରୁ ଅଳତା ଲୋ ସିନ୍ଦୁର ଟୋପା, ସଙ୍ଗାତ ଲୋ ମଥାରେ ସିନ୍ଦୁର ଟୋପା।
ବହୁତ ଦେଖୁଥିଲେ କେମିତି ସମସ୍ତେ ଉତ୍ସାହିତ ଅଛନ୍ତି, ରଜକୁ ସେଲିବ୍ରେଟ କରୁଛନ୍ତି। ଏମାନେ କାମ କରୁଛନ୍ତି, ତା ସହିତ ରଜକୁ ସେଲିବ୍ରେଟ କରିବାକୁ ଏଠି ଅଫିସରେ ଭୁଲି ନାହାନ୍ତି। ଅଫିସରେ ବି ସବୁ ପ୍ରକାର ଆୟୋଜନ କରାଯାଇଛି। ସୁନିତା।
ନିହାତି ଭାବରେ ଯେମିତି ଆପଣ ଦୀପ୍ତି କହିଲେ, କାମ ଭିତରେ ଏଇ ରଜ ପର୍ବ ପାଳନ କରିବାର ଏଇ ଅନୁଭୂତି ବି ନିଆରା। ଏବଂ କଳିଙ୍ଗ ଟିଭିରେ କାର୍ଯ୍ୟାଳୟରେ ଯେଭଳି ଭାବରେ ଭୁବନେଶ୍ୱର କାର୍ଯ୍ୟାଳୟରେ ରଜ ପର୍ବ ପାଳନ ପାଇଁ ବ୍ୟାପକ ଆୟୋଜନ ହୋଇଛି, ଦୋଳି ଖେଳର ମଜା ନେଉଛନ୍ତି ମହିଳା କର୍ମଚାରୀମାନେ ଏବଂ ଖୁବ୍ ଉତ୍ସାହିତ ସମସ୍ତେ ରହିଛନ୍ତି, ଏକାଠି ମିଶି ରଜ ପର୍ବ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପ୍ତି। ଦୀପ୍ତି ମୈଚାନ ମୋ ସହଯୋଗୀ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ।